ସଜନୀ, ଯଦି ମୋର୍ ମାଇ ଘରକେ କୁମ୍ଭୀର ଖାଇ ଦେଇଛେ, କେନ୍ତେ କରି ଆସିଲେ ବୋଲଛ ତ?
ଓ। ହଁ।
ମୋର୍ ମାଇ ଘରେ ଅଛନ୍ ଗୋ?
ନି ନ ଗୋ, ନି ଗୋ।
ନାଇଁ ନ? ଅଛ।
ବାବୁ ଗୋ।
ହଁ, ହଁ।
ଯେତେବେଲେ ତୁମର ମାଇର ସାଙ୍ଗେ ଆମେ ଯମୁନା ଘାଟକେ ଯାଇଥିନୁ ସ୍ନାନ କରି।
ହଁ, ହଁ।
ମୁଇଁ ତ ପିଲା ବୁଢ଼ା ବୁଢ଼ୀ ଲୋକ ନା ଗୋ। ମୁଇଁ ବୁଢ଼ା ବୁଢ଼ୀ ଲୋକ, ତୁମର ମାଇ ତ ରଜା ଘରର ଝି ବହ, ରାଜକୁମାରୀ ସେମାନେ, ରଜା ଘରର ଝି ଆର୍ ରଜା ଘରର ବହ। ବୋଇଲେ ସେମାନେ ତ ପାଚେରୀ ଘାଟ ପକେଇଛନ୍ ନା ଗୋ। ସେମାନେ ପାଚେରୀ ଘାଟକେ ଗଲେ ଆର୍ ମୁଇଁ ବୁଢ଼ା ବୁଢ଼ୀ ଲୋକ ନଦ ଖଡ଼ି ଥି ରହେଲି। ବରକ ବରକ ସାବୁନ ମାଖଲି ଆର୍ ଫରକ ଫରକ ଟଭ ଟଭ ବୁଡ଼ଲି ଆର୍ ଖସର ଖସର ଆଇଲି। ଖସର ଖସର ଯେତେବେଲେ ଆସଲି ବାବୁ ଗୋ, ନଦ ଖଡ଼ିକେ ଆସଲି ଆର୍ ଆଉ ଆସ ଯିବା ବେଲକେ ନେହେଟି ଦେଖଲି ଯେ ନାଇଁ ନ। କିଏ ଖାଇଲା, କାଣା ହେଲା, ଆମେ କାଇଁ ଜାନି?
ହେନ୍ତା ହେ?
ଓଏ।
ହେନ୍ତା ହେ?
ଓଏ।
କାଣା ହେଇଛେ ଜାନିଛ?
କାଁ ହେଇଛେ?
ଦୂତୀ ସଜନୀ ଗୋ,
ହଉ, ହଉ।
ଶୁଣ ଶୁଣ ଗୋ, ଶୁଣ ଶୁଣ ଗୋ ପ୍ରଶ୍ନର ଉତ୍ତର।
ହଁ, ହଁ।
ଆଗ ଶୁଣୁଥିବେ ସତେ ପଣ୍ଡିତ ନର ଗୋ ମୋର ସଭା ମଧ୍ୟର। ଶୁଣୁଥିବେ ସତେ ପଣ୍ଡିତ ନର ଗୋ ସଭା ମଧ୍ୟର। ଦୂତୀ ସଜନୀ ଗୋ, ଶୁଣ ଶୁଣ ଗୋ, ଶୁଣ ଶୁଣ ଗୋ ପ୍ରଶ୍ନର ଉତ୍ତର। ଦିନେ କାଣା ହେଇଛେ ଜାନିଛ?
କାଁ ହେଇଛେ ଗୋ?
ଆଗୋ ଏକ ଦିନେ ନାରଦ ପୁଣ।
ହଁ, ହଁ।
ମନେ କରିଲେ ବିଚାରଣ କୁହ, ମନେ କରିଲେ ବିଚାରଣ। ମାୟା କୁମ୍ଭୀର ଗୋ କୃଷ୍ଣ ହୋଇବେ।
ବାବୁ ଗୋ।
ହଁ।
ନିଜେ ତୁମେ।
ନିଜେ ଦିନେ ଭଗବାନ ମାୟା କୁମ୍ଭୀର ରୂପ ଧାରଣ କରିଥିଲେ।
ସେମାନେ ନିଜେ।
ଯମୁନାକୁ ରାଧା ସ୍ନାନ କରିବେ ଗୋ, ସ୍ନାନ ଗୋ ଯିବେ। ଆଗ ସେ ରାଧାକୁ ଦେଖ, ସେ ମାୟା କୁମ୍ଭୀର ଗୋ, ସେ ମାୟା କୁମ୍ଭୀର।
ୱାହ, ପିଲାକେ ଡରବାର କଥା। ନିଜେ କୁମ୍ଭୀର ହେଇକରି ଗିଲି ଦଉଛନ୍।
ଏ ସତେ ରାଧାକୁ ଗିଲିଲେ ଜାଣ, ସତେ ରାଧାକୁ ଗିଲିଲେ ଜାଣ, ଦୂତୀ ସଜନୀ ଗୋ। ଶୁଣ ଶୁଣ ଗୋ, ଶୁଣ ଶୁଣ ଦେଇ କରି ମନ। ସେଇ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ହେଇଥିଲେ ରାଧା। ସେଇ ଲକ୍ଷ୍ମୀ ରୂପିକ ରାଧା ଯେତେବେଳେ ଅବତାର ହେଇଛନ୍, ନିଜେ ମାୟା କୁମ୍ଭୀର ହେଇକରି ଯେତେବେଳେ ତାକେ ଭକ୍ଷଣ କରିଦେଇଛନ୍, କାଣା କଲେ ଜାଣିଛ?
ହଁ, ହଁ। ହୟ ଗୋ। କାଣା କଲେ?
ଆଗୋ ବରୁଣ ଅଟେ ଲକ୍ଷ୍ମୀଙ୍କର ପିତା।
ହଁ।
ଶୁଣ ଶୁଣ ଗୋ ମୋର, ଶୁଣ ଦୂତିକା ଗୋ, ଶୁଣ ଦୂତିକା। କୁମ୍ଭୀର ପାଶରେ ପ୍ରବେଶ ହେଲେ, ରାଧାକୁ ଉଦ୍ଗାର ବୋଲି କହିଲେ ଗୋ, ବୋଲି କହିଲେ। ତାହା ଦେଖି କରି ସେ ମାୟା କୁମ୍ଭୀର ତାକୁ ଗର୍ଭରୁ କଲା ବାହାର। ଦୂତୀ ସଜନୀ ଗେହ୍ଲେଇ ଗୁମାନୀ, ଶୁଣ ଶୁଣ ଗୋ ପ୍ରଶ୍ନର ଉତ୍ତର।
ଯେତେବେଳେ ରାଧାକେ କୁମ୍ଭୀର ଉଦ୍ଗାରି ଦେଇଛେ, ଆଗୋ ଅଚେତନ ହୋଇ ଗୋ ଥିଲେ ରାଧିକା।
ହଁ।
ଅଚେତନ ହୋଇ ଥିଲେ ରାଧିକା।
ହଏ।
ମନ ମଧ୍ୟେ ଜାଣିଲେ ସେ ମୁରଲୀ ଭଙ୍କା। ଆଗୋ ଘୃତ ସମୁଦ୍ରେ ସ୍ନାନ କରାଇ ପୁଣି କୁମ୍ଭ ଧରି ରାଧିକା ମାଇ ଗୋ ଗୃହରେ ହେଲେ ପ୍ରବେଶ। ଆଗୋ ନାଇଁ କର ତୁଷ୍ଟି, ଶୀଘ୍ର ଯାଅ ଦୂତୀ, ରାଧାକୁ ଆଣ ମୋର କତି ଗୋ ସଜନୀ।
ଆଭନେ।
ଅନ୍ୟରେ ନ ବୋଲେ ମତି।
ବିଲକୁଲ ନା ଗୋ।
ଅନ୍ୟରେ ନ ବୋଲେ ମତି ସଜନୀ ଗୋ। ରାଧାକୁ ଆଣ ମୋର କତି। ଦୂତୀ ଗୋ।
ବାବୁ ଗୋ।
ତମେ ଯେନ୍ଟା ପଚାରିଥିଲ ମୁଁ କହିଦେଲି। ଯ ଟିକେ ମୋର ମାଇ ଘରକେ।
ଆଗ ବାବୁ।
ହଁ।
ଯେ ଆଗ ପିଲା ଯେ ରିସ୍ମି ନାଇଁ ହୋ ତ?
ନାଇଁ ଗୋ, ମୁଇଁ ଆଗ ହେନ୍ତା ହଉଥିଲି, ଏବେ ନି ହେବା।
ଯେ ନା ଗୋ ବାବୁ।
ହଁ।
ଯେ ରିସ୍ମି ରୁସ୍ମା ହଉଛ?
ହେଟା କାଣା ରିସ୍ମି ହେବ? ଆମର ସଜନୀ, ତମେ ଯିବ ମୋର ମାଇ ଘରକେ, ବୁଝେଇକରି କହିବ।
ନା ଗୋ, ନାଇଁ, ଆଜି ଏନ୍ତା ମତେ ଘାଣ୍ଟିଲେ ବୋଲିକରି ପିଲା ରୁକ୍ମଣା ହଉଛନ୍ କାଁ ବୋଲଛି। ଜାଗ ବାବୁ, ଯିବାଟା ଯିମି, ମୋର୍ ସୁନା, ମୋର୍ ଗେହ୍ଲା, ମୋର୍ ରଜା।
ଏ ଚକା ହୋ, ଦେଖ ପାଇଲ।
ଯେ ସେଟା ଆନିଦେବ।
ହାଁ?
ସେଟା ଗୋ।
ଲୋକ ଗୁରୁଦୁଜି ନେ ତ ଯେ ସେଟା ବୋଲେ କାଣା ସେଟା ଫେର?
ମା, ସେ ମୋର୍ ଇ ଅଳଙ୍କାର ଧାର ନେଇ ଆନିଦିଅ।